ବିଜୟ_ପରେ_ମହାପ୍ରଭୁଙ୍କୁ_ଦର୍ଶନ_କରି ଆଶୀର୍ବାଦ ନେଲେ ସୂର୍ଯ୍ୟବଂଶୀ ସୂରଜ। ପୁରୀ ଯାଇ ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି ସୂରଜ। ଧାମନଗରରେ ବିଜୟୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। ବିଜେଡି ପ୍ରାର୍ଥୀ ସଞ୍ଜୟ କୁମାର ଦାସଙ୍କୁ 8095 ଭୋଟ ମାର୍ଜିନରେ ହରାଇଛନ୍ତି। ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଛି ପୂରଣ କରାଯିବ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ସୂରଜ ଗୋଟେ ଭାଷଣରେ କହିଥିଲେ, ରାଜନୀତିରୁ ସନ୍ନ୍ୟାସ ନୁହଁ, ରାଜନୀତିରେ ରହି ଲୋକଙ୍କ ସେବା କରିବା ଏବଂ ଯଦି ଏଇ 5 ବର୍ଷ ତାଙ୍କୁ ଭୋଟ ନ ଦିଆଯିବ, ମାନେ ଭୋଟରୁ ଫେଲ ମାରିବେ, ତାହେଲେ ମଧ୍ୟ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେ ଲଢେଇ କରିବେ ଏବଂ ସାଧାରଣ ଜନତାଙ୍କ ସହିତ ରହିବେ, ସାଧାରଣ ଜନତାଙ୍କ ସେବା କରିବେ। ଏ ଭାଷଣ ଯୋଉ ସୋସିଆଲ ମିଡିଆରେ ବୁଲୁଛି, ଏ ଭାଷଣ ଆପଣଙ୍କର ତ?
ନିଶ୍ଚିତ ଭାବରେ ମୁଁ ଧାମନଗର ନୁହେଁ, ଓଡ଼ିଶାର ଯେଉଁଭଳି ଭାବରେ ଦାଦନ ସମସ୍ୟା ଅଛି, ରୋଜଗାର ପ୍ରସଙ୍ଗକୁ ନେଇକି ଏକ ରାଜନୈତିକ ସଭାରେ କହିଥିଲି, ମୁଁ ପ୍ରତିଶ୍ରୁତି ଦେଇଥିଲି ଧାମନଗରର ଯୁବକମାନଙ୍କୁ ପ୍ରତ୍ୟେକ ପଞ୍ଚାୟତରୁ 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଇଏ ଏକ ରାଜନୈତିକ ବୟାନବାଜି ନୁହେଁ, ତାହା ଦର୍ଶେଇବାକୁ ଯାଇକି ମୁଁ କହିଥିଲି ଯେ ଯଦି ଜିତୁଛି 5 ବର୍ଷ ଭିତରେ ଏ କଥାକୁ ପାଳନ କରିବି, ଯଦି ଜିତି ନ ପାରୁଛି 10 ବର୍ଷ ଭିତରେ ଏ କଥାକୁ ପାଳନ କରିବି।
ଏ ବୟାନ କାହାକୁ ଇଙ୍ଗିତ କରୁଥିଲା?
ଦେଖନ୍ତୁ, ବୟାନ ଇଙ୍ଗିତ କାହାକୁ କରୁନଥିଲା। ବୟାନ ମୋର କମିଟମେଣ୍ଟ, ମୋର ସଂକଳ୍ପବଦ୍ଧତା, ମୋର ପ୍ରତିଶ୍ରୁତି ପାଳନ କରିବା ପାଇଁ ଯେଉଁ ମାନସିକତା ଅଛି ତାହାକୁ ମୁଁ ଦର୍ଶାଇବାକୁ ଚାହୁଁଥିଲି।
ଚାହୁଁଥିଲେ ଯେ ସନ୍ନ୍ୟାସ ନେବିନି, ରାଜନୀତିରେ ରହିବି ଏବଂ ଲୋକଙ୍କ ସେବା କରିବି। ସନ୍ନ୍ୟାସ ୱାର୍ଡ କଦାପି ସେ ସମୟରେ ଆସିବ ନାହିଁ ଗୋଟେ ରାଜନୀତି ବ୍ୟକ୍ତି ବିଶେଷ।
ଦେଖନ୍ତୁ, ରାଜନୀତି ଗୋଟେ ପେଶାଦାର ବୃତ୍ତି ନୁହେଁ, ରାଜନୀତି ଗୋଟେ ଚାକିରି ନୁହେଁ। ରାଜନୀତିରୁ ଆପଣ ଇଚ୍ଛା ହବ ରାଜନୀତିକୁ ଆସିବେ, ଇଚ୍ଛା ହବ ସନ୍ନ୍ୟାସ ନେଇଯିବେ, ଏଟା ଲୋକଙ୍କ ଭିତରେ ଗ୍ରହଣୀୟତା ହୁଏ ନାହିଁ ଆଜ୍ଞା। ଆପଣ ଯେଉଁ କଥା ମୋ ମୁହଁରୁ କହିବାକୁ ଚାହୁଁଛନ୍ତି ମୁଁ ଜାଣିଛି, କିନ୍ତୁ ଆଜିର ଦିନରେ ତାଙ୍କୁ ଆଉ ଗୁରୁତ୍ୱ ଦେଇ କିଛି ପ୍ରାସଙ୍ଗିକ ନାହିଁ। ଲୋକ ତାଙ୍କର ଜନାଦେଶ ଦେଇସାରିଛନ୍ତି ଏବଂ ଆଜିର ଦିନରେ ମୁଁ କହିବି, ଯଦି ସିଏ ପୂର୍ବ କଥା ତାଙ୍କର ମନେ ଥିବ ତେବେ ତାଙ୍କ କଥା ଅନୁସାରେ ସିଏ ତାଙ୍କ କଥା ପାଳନ କରନ୍ତୁ।
ପାଳନ କରନ୍ତୁ। ଏବଂ ସବୁଠୁ ବଡ କଥା ହଉଛି କେତେ କନଫିଡେଣ୍ଟ ଥିଲେ ଏବଂ ଜଗନ୍ନାଥଙ୍କ ଉପରେ କେତେ ବିଶ୍ୱାସ ଥିଲା ଯେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦେବେ।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଯେତେବେଳେ ଆପଣ ନିଜର ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତି ତେବେ କନଫିଡେନ୍ସ ଲେବୁଲଟା ସେଟା ଇନଫିନିଟିରେ ପହଞ୍ଚେ। ତେଣୁ ପ୍ରଭୁ ଜଗନ୍ନାଥ ସବୁବେଳେ ନିଶ୍ଚିତ ଭାବରେ ଓଡ଼ିଆ ଲୋକଙ୍କ ସହିତ ଅଛନ୍ତି, ଓଡ଼ିଆ ଭାବପ୍ରବଣତାକୁ ଜାଣିଛନ୍ତି ଏବଂ କଥା ଯୋଉ କୁହାଯାଇଛି ଉତ୍କଳର ନେତା ସ୍ୱୟଂ ନାରାୟଣ, ଆଜି ଜଗନ୍ନାଥ ହିଁ ଓଡ଼ିଶାର ଶାସନ କ୍ଷମତାକୁ ପରିବର୍ତ୍ତିତ କରିଛନ୍ତି। ନିଶ୍ଚିତ ଭାବରେ ଯାହା ଯାହା କୁହାଯାଇଛି ଆମେ ଦେଇଥିବା କଥା ପାଳନ କରିବାରେ ବିଶ୍ୱାସ କରୁ। 2019ରେ କଣ କମିଟମେଣ୍ଟ କରିଥିଲୁ, 2024ରେ ତାହାକୁ କେତେ ପୂରଣ କରିଛୁ, ସେ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇଛୁ। ଆମେ କହିଥିଲୁ 370 ଧାରା ଉଠେଇବୁ, 370 ଧାରା ଉଠେଇଲୁ। ଆମେ କହିଥିଲୁ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବୁ, ରାମ ମନ୍ଦିର ନିର୍ମାଣ କଲୁ। ଆମେ କହିଥିଲୁ ଟ୍ରିପଲ ତଲାକ ଉଚ୍ଛେଦ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବୁ, ତାହାକୁ କରିଛୁ। ତେଣୁ ଓଡ଼ିଶା ସମ୍ପର୍କିତ କେନ୍ଦ୍ରୀୟ ନେତୃତ୍ୱ ମାନେ ଯାହା ଯାହା କହିଛନ୍ତି ନିଶ୍ଚିତ ଭାବେ ଫଳବତୀ ହେବ। ଯାହା ଯାହା କୁହାଯାଇଛି କେବଳ ଚାରିଦ୍ୱାର ଖୋଲିବା କଥା ନୁହେଁ, ରତ୍ନଭଣ୍ଡାର ସମୀକ୍ଷା ହେବା ସହିତ ଅନ୍ୟାନ୍ୟ ଜଗନ୍ନାଥଙ୍କର ଯୋଉ ସମ୍ପତ୍ତି ଅଛି ତାକୁ ସୁରକ୍ଷା ପ୍ରଦାନ କରାଯିବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ।
ପ୍ରତିଶ୍ରୁତି ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାକୁ ପାଳନ କରାଯାଇଛି ଏବଂ ପାଳନ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ସନ୍ନ୍ୟାସ, ରାଜନୀତିରୁ ସନ୍ନ୍ୟାସ ନେବା ପ୍ରସଙ୍ଗକୁ ମଧ୍ୟ ସେ ରଖିଛନ୍ତି ଯେ ଯିଏ ଯାହା କହିଥିଲା ତାହାକୁ ବି ପାଳନ କରାଯାଉ, ଏଭଳି କିଛି ସେ ଉକ୍ତି ରଖିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।